ଆସନ୍ତା 30 ତାରିଖରୁ ଡିସେମ୍ବର 4 ତାରିଖ ତକ ପାଳନ ହେବାକେ ଯାଉଛେ। 30 ତାରିଖ ଦିନ ଆମେ ମନ୍ଦିରରୁ ବାହାରି କରି 1100 ଲେଡ଼ିଜ୍ ମାନଙ୍କର କଳସ ବୋହିବାର ଆମେ ବ୍ୟବସ୍ଥା କରିଛୁଁ। ଆଜି ପ୍ରେସମିଟ୍ଟା ଆମେ ଏଥିର୍ଲାଗି ଡାକିଥିଲୁ ଯେ ଆମର ହନୁମାନ ମନ୍ଦିର ଯେନ୍ଟା ଆଜି ତିଆରି ହେଇଛେ, ଇଥିର୍ ପ୍ରତିଷ୍ଠା ଉତ୍ସବ ହେବାକେ ଯାଉଛେ, ଯେନ୍ଟାକି ଆସନ୍ତା 30 ତାରିଖରୁ ଡିସେମ୍ବର 4 ତାରିଖ ତକ ପାଳନ ହେବାକେ ଯାଉଛେ। ଏଇଟା ଗୋଟେ ଅନୋଖା ପ୍ରୋଗ୍ରାମଟେ ଏଇଟା ଆମର ଲାଗି, ବରଗଡ଼ର ଲାଗି। ତ ସେଥିର୍ଲାଗି ଏଇଟା ସମସ୍ତେ ଜାଣୁନ୍, ଆସିକରି ଆମର ସାଙ୍ଗେ ମିଶିକରି ପ୍ରୋଗ୍ରାମଟାକେ ଆଉ ସକ୍ସେସ୍ କରୁନ୍। ସେଥିର୍ଲାଗି ବୋଲିକରି ଆପଣମାନଙ୍କର ମାଧ୍ୟମରେ ଲୋକଙ୍କୁ ଏଇଟା ଜଣାବାର୍ ଲାଗି ଆମେ ପ୍ରେସମିଟ୍ଟା ଡାକିଛୁଁ।
କେତେ କେତେ ପ୍ରୋଗ୍ରାମ ହେବା?
ପ୍ରୋଗ୍ରାମଟା 30 ନଭେମ୍ବରରୁ 4 ଡିସେମ୍ବର ତକ ହେବା।
କାଣା କାଣା ହେବା?
କାଣା କାର୍ଯ୍ୟକ୍ରମ ରହିଛି?
ଏଥିରେ ଆମର ପୂଜା ସାଙ୍ଗେ ସାଙ୍ଗେ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଆମର ସଂକୀର୍ତ୍ତନୀୟ ହେବା। 3ଟାରୁ 7ଟା ଯାଏଁ ଆମର ହେବା ରାମାୟଣ ପାରାୟଣ। ତାପରେ 7ଟାରୁ 10ଟା ଯାଏଁ ଆମର ହେବା କଲଚରାଲ ପ୍ରୋଗ୍ରାମ ଗୁଡ଼ାକ।
30 ତାରିଖ କଳସ ଯାତ୍ରା ଯେନ୍ ହେବା, ସେଥିରେ କେନ୍କି ଯିବେ ଆଉ କେତେ କଳସୀ ଯୋଗ ଦେବେ?
30 ତାରିଖ ଦିନ ଆମେ ମନ୍ଦିରରୁ ବାହାରି କରି 1100 ଲେଡ଼ିଜ୍ ମାନଙ୍କର କଳସ ବୋହିବାର ଆମେ ବ୍ୟବସ୍ଥା କରିଛୁଁ। ସେହି ଲେଡ଼ିଜ୍ ଆଉ ପ୍ରାୟ 1000 ଲୋକଙ୍କର ଯାତ୍ରା, ତାର ସାଙ୍ଗେ 15ଟା ଡିଫରେଣ୍ଟ ଟାଇପ୍ର ବଜା ପାର୍ଟି ହେଲା, ତାପରେ ଡିଜେ ହେଲା, ଏ ସବୁ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ, ସଂକୀର୍ତ୍ତନୀୟ ବି ଅଛେ। ସେ ସବୁକୁ ନେଇକରି ଆମେ ମନ୍ଦିରରୁ ବାହାରମୁ ଆଉ ଜିରା ନଦୀ ଅମ୍ବାପାଲି ବ୍ରିଜ୍ ତକ୍ ଯିମୁ। ସେଠାନୁ କଳସ ବୁଡ଼େଇ କରି ଆମେ ଫେର୍ ୱାପିସ୍ ଆସ୍ମୁ, ଥାନା ଛକରୁ କାଳୀ ମନ୍ଦିର ଗୋବିନ୍ଦପାଲି ହେଇକରି ମନ୍ଦିରକେ ଫିରମୁ।